ରଥ କେମିତି କ'ଣ ଟଣା ହେଉଛି ଆଉ ପିଲାମାନେ କେମିତି କ'ଣ ମଜାମସ୍ତି କରୁଛନ୍ତି, ଏଇ ବ୍ଲଗ୍ରେ ଦେଖିବେ। ବହୁତ ଦିନ ହେଲା ମୁଁ ବ୍ଲଗ୍ ଏଡ଼ିଟିଂ କରିନଥିଲି, ସେଥିଲାଗି ଛାଡ଼ିନଥିଲି। ପାର୍ଟ 1ର ଭିଡ଼ିଓ ମୁଁ ଅଲରେଡ଼ି ଛାଡ଼ି ଦେଇଛି, ଆପଣମାନେ ଯାଇକି ନିହାତି ଚେକ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିବେ, କମେଣ୍ଟ ବି ଦେବେ। ସୋ ଏଇଟା ହେଉଛି ପାର୍ଟ 2ର ଭିଡ଼ିଓ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତିନି ଠାକୁର ଆମର ରଥରେ ବସି ଯାଇଛନ୍ତି। କେମିତି ପାର୍ଟ 1 ଭିଡ଼ିଓରେ ଛଡ଼ା ହେଇଛି, ଯାଇକି ଦେଖିବେ। ସେଇଟା ପାର୍ଟ 2 ଭିଡ଼ିଓ। ଏବେ ରଥ ଟଣା ହେବ ଆଉ ଆମ ରଥ ଟଣାରେ ଷଣ୍ଢ ଲଢ଼େଇ ବି ହୁଏ। ଯେହେତୁ ଏଠି ମାଇକ୍ ବାଜୁଛି, ମୋର କପିରାଇଟ୍ ଆସିଯିବ, ସେଥିଲାଗି ମୋତେ ଭଏସ୍ ଦେବାକୁ ପଡ଼ିଲା। କିନ୍ତୁ ଯଦି ସେଇ ସାଉଣ୍ଡ ରହିଥାନ୍ତା, ବୋଧେ ଭଲ ହେଇଥାନ୍ତା। ତ ଏଇଠି ଆମ ଟିସୁ ଚିଲଉଛି ମୁଁ ଭଏସ୍ ଦେଲାବେଳେ, ତା ପାଟି ବି ଶୁଭୁଥିବ। ତ ଆପଣଙ୍କ ଗାଁରେ ବି ରଥ ଟଣାରେ ଷଣ୍ଢ ଲଢ଼େଇ ହୁଏ କି ନାହିଁ, କି କେମିତି କ'ଣ ହୁଏ, କମେଣ୍ଟ କରିବ। ଭିଡ଼ିଓ ଚାଲ ଷ୍ଟାର୍ଟ କରିଦେବା। ତ ଆମ ଗାଁରେ ରଥ ଟଣା ହେଉଥିଲା, ଏତେ ଭିଡ଼ ମାନେ କହିବାର କଥା ନାହିଁ। ତ ମୁଁ ବେଳେବେଳେ ଭାବେ, ପୁରୀରେ ତ ମୁଁ କେବେ ଦେଖିନି ଅବଶ୍ୟ, ଯାହା ମୋବାଇଲ ଫୋବାଇଲରେ ଦେଖିଛି, ଏତେ ଭିଡ଼, ଏତେ ଲୋକ ସେଠି ସେ କେମିତି ଟାଣୁଥିବେ କେଜାଣି। ଏତେ ଏତେ ଭିଡ଼ ହେଲା, ମୁଁ ତ ଯାଇନି ଟାଣିବା ପାଇଁ, ଯାହା ପଛପଟରୁ ରଥ ଟାଣିଛି। ଆଉ ଯେତେବେଳେ ରଥ ମାନେ ଯେହେତୁ ଆମ ଗାଁରେ ସବୁ ଲୋକ ଗଲା ପରେ ଫାଙ୍କା ହେଇଥିଲା, ମୁଁ ଯାଇକି ରଥ ପାଖରେ ଜୁହାର ହେଇକି ଆସିଛି, ନହେଲେ ନାହିଁ। ଏତେ ଭିଡ଼ ମାନେ କହିବାର କଥା ନାହିଁ। ତାପରେ ଅନ୍ଧାର ବି, ଲାଇଟ୍ ଦେଇନାହାନ୍ତି ରଥ ଟାଣିବା ନା ଆଗରେ ନା ପଛରେ, ତ ପୁରା ଅନ୍ଧାର। ତ ଅନ୍ଧାର ଭିତରେ ହେଲା ମାନେ ଏଠି ଝିଅ ଟାଣିବା ବି ସମ୍ଭବ ନୁହଁ, କାରଣ ସବୁ ହିଁ ପୁଅ ପିଲା ସେଠି ଅଛନ୍ତି, ରଥ ଟାଣିବା ହିଁ ସମ୍ଭବ ନୁହଁ। ସେଥିଲାଗି ଏଥର ଆମର କ'ଣ ହେଲା, ଆଗ ପଟରୁ ଟାଣିଲେ ପୁଅ ପିଲା, ପଛ ପଟରୁ ଟାଣିଲେ ଝିଅ ପିଲା, ସେଥିଲାଗି ଏମିତି ହେଲା। କିନ୍ତୁ ଅନ୍ଧାର ଯେହେତୁ ଟିକେ ପ୍ରୋବ୍ଲେମ୍ ହେଲା। ଟିକେ ଦିନ ଟାଇମ୍ରେ ହେଇଥିଲେ କି ଲାଇଟ୍ ସିଷ୍ଟମ୍ ହେଇଥିଲେ ବୋଧେ ଭଲ ହେଇଥାନ୍ତା। ଆଉ ଗାଁ ମାନଙ୍କରେ ତ କେତେ ଚଉଡ଼ା ରାସ୍ତା ଜାଣିଥିବ, ତ ସେଇ ହିସାବରେ ପ୍ରୋବ୍ଲେମ୍ ଟିକେ ହେଲା।
ଯେହେତୁ ରାତି ହେଇଯାଇଥିଲା, ମୁଁ ବେଶୀ ଭିଡ଼ିଓ କରିନଥିଲି। ଆଉ ରଥ ପଛରେ ଆସିବାକୁ ମୋତେ ପଡ଼ିଲା, ଟୋଟାଲି ବାଟ ନଥିଲା ଆଗକୁ ଆସିବାକୁ, ସେଥିଲାଗି ବେଶୀ ବ୍ଲଗ୍ ମୁଁ କରିପାରିଲିନି। ତ ଆମେ ଏବେ ଘରକୁ ପଳେଇ ଆସିଛୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି।
ଧାଇ ଧାଇ କରିକି ଚପଲ ଜାଣିଛୁ ପୁଣି କଣ ହାତ ବୁଲଉଛୁ?
କି ପ୍ରେମ, କି ବାପଲୋ, କହୁଛି ମୋତେ ଗେଲ କର ଖାଲି। ହେଲୁ ନିଜ ଗୋଡ଼କୁ
ସେ ଏମିତି ପୁରେଇ
ହେଲୋ, ନିଜ ଗୋଡ଼କୁ ନିଜେ କାମୁଡ଼ୁଛୁ କ'ଣ ଲୋ?
କାମୁଛି।
ନାଲି ଝିଅ ପୁରା ନାଲି ଭଳିଆ ସ୍ଲିମ୍ ହେଇଛି। ଏଇ ନିଜ ଗୋଡ଼କୁ କ'ଣ ନିଜେ କାମୁଡ଼ୁଛୁ? ନିଜ ଗୋଡ଼କୁ ନିଜେ କାମୁଡ଼ି ଛିଣ୍ଡି ଦେଉଛୁ, କ'ଣ କହିବୁ?